ସ୍ଵଦେଶୀ ଜ୍ଞାନକୌଶଳରେ ନିର୍ମିତ ପରମାଣୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଦେଶର ପ୍ରଥମ ବୁଡ଼ାଜାହାଜ ଆଇଏନଏସ ଅରିହନ୍ତ ସମୁଦ୍ରରେ ପହରା ଦେବା ପରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛି। ଏହି ଅବସରରେ ଆଇଏନଏସ ଅରିହନ୍ତର କ୍ର୍ୟୁ ମେମ୍ବରକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର 130 କୋଟି ଜନତାଙ୍କ ପାଇଁ ଆଇଏନଏସ ଅରିହନ୍ତ ସୁରକ୍ଷାର ଗ୍ୟାରେଣ୍ଟି ବୋଲି କହିଛନ୍ତି ମୋଦି। ଦେଶର ଶତ୍ରୁ ଏବଂ ଶାନ୍ତିର ଶତ୍ରୁଙ୍କ ପାଇଁ ଆଇଏନଏସ ଅରିହନ୍ତ ବଡ଼ ଆହ୍ୱାନ ବୋଲି ମୋଦି କହିଛନ୍ତି। ଆଇଏନଏସ ପ୍ରତିରକ୍ଷା କ୍ଷେତ୍ରରେ ଭାରତୀୟ ସେନା ପାଇଁ ବରଦାନ। ଏବେ ଭାରତୀୟ ସେନା ଜଳ, ସ୍ଥଳ ଓ ଆକାଶ ମାର୍ଗରେ ପରମାଣୁ ଯୁଦ୍ଧର ଦୃଢ଼ ମୁକାବିଲା ପାଇଁ ସମର୍ଥ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आप लोगों ने देश को इस दीपावली पर अरिहंत के सफल अभियान के रूप में एक ऐसा अनूठा अनुपम उपहार दिया है जो भारत के इतिहास में बेमिसाल है।